ନମସ୍କାର। ଆମେ ଏବେ ଏକ ମଜାଦାର ସେବା ବିଷୟରେ ଜାଣିବା। ଯଦି ଆମେ ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ଯିବାକୁ ଚାହୁଁ, ତେବେ ଆମ ପାଖରେ କ'ଣ ସବୁ ବିକଳ୍ପ ରହିଛି? ପ୍ରଥମତଃ, ଆପଣ ନିଜର ଗାଡ଼ି ନେଇ ଯାଇପାରିବେ। ଆଉ ଗୋଟିଏ ବିକଳ୍ପ ହେଉଛି ବସ୍ ଷ୍ଟପକୁ ଯାଇ ବସ୍କୁ ଅପେକ୍ଷା କରିବେ, ବସ୍ରେ ଚଢ଼ିବେ ଓ ନିଜର ଗନ୍ତବ୍ୟ ସ୍ଥାନକୁ ଯିବେ। ତୃତୀୟ ବିକଳ୍ପଟି ହେଉଛି, ଯଦି ଆପଣଙ୍କ ଏରିଆରେ ଅଟୋ ରିକ୍ସା କିମ୍ବା ଟ୍ୟାକ୍ସି ଉପଲବ୍ଧ ଥାଏ, ତେବେ ଆପଣ ତାହାକୁ ନେଇପାରିବେ ଓ ଆପଣଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବେ। ଅନ୍ୟପକ୍ଷରେ ଏହି ସମସ୍ତ ବିକଳ୍ପରେ କିଛି ନା କିଛି ସମସ୍ୟା ରହିଛି। ଆମେ ଜାଣିନାହୁଁ ବସ୍ କେତେବେଳେ ପହଞ୍ଚିବ। ଯଦି ଆମେ ଜାଣୁ ଏହା କେତେବେଳେ ପହଞ୍ଚିବ, ଆମକୁ ତଥାପି ବସ୍ ଷ୍ଟପ୍ ପର୍ଯ୍ୟନ୍ତ ଚାଲିକି ଯିବାକୁ ହୋଇଥାଏ। ବସ୍ ନିଶ୍ଚିତ ଭାବରେ ସୁଲଭ। ଅନ୍ୟପକ୍ଷରେ ଆମେ ଚାହୁଁଥିବା ସମୟରେ ଆମେ ସର୍ବଦା ବସ୍ ପାଇପାରିନଥାଉ। ଏକ ଟ୍ୟାକ୍ସି କିମ୍ବା ଏକ ଅଟୋ ଦ୍ୱାରା ଆମର ସମୟ ସଞ୍ଚୟ ହୋଇଥାଏ। କିନ୍ତୁ ପୁନଶ୍ଚ ଏକ ଟ୍ୟାକ୍ସି ବା ଅଟୋ ପାଇବା ପାଇଁ ଆମକୁ ଟ୍ୟାକ୍ସି ଷ୍ଟାଣ୍ଡକୁ ଯିବାକୁ ହୋଇଥାଏ କିମ୍ବା ଅଟୋ ରିକ୍ସା ଷ୍ଟାଣ୍ଡ କିମ୍ବା ମେନ୍ ରୋଡକୁ ଯିବାକୁ ହୋଇଥାଏ। ଅନ୍ୟପକ୍ଷରେ ଆମକୁ ଟ୍ୟାକ୍ସି କିମ୍ବା ଅଟୋ ଡ୍ରାଇଭର ସଠିକ ମାର୍ଗରେ ନେବ କିମ୍ବା ଲମ୍ବା ମାର୍ଗରେ ନେବ, ସେଥିପାଇଁ ଆମେ ଚିନ୍ତିତ ହେଇଥାଉ। ଏହା ସହିତ ସେ ଆମକୁ ଅଧିକ ଟଙ୍କା ଚାର୍ଜ କରିବ କିମ୍ବା ସଠିକ ପରିମାଣ ନବ, ସେଥିପାଇଁ ମଧ୍ୟ ଚିନ୍ତା କରିଥାଉ। ଏହା ସହିତ ବେଳେବେଳେ ଅଟୋ ଡ୍ରାଇଭର କିମ୍ବା ଟ୍ୟାକ୍ସି ଡ୍ରାଇଭର ଆମକୁ ଆମର ଗନ୍ତବ୍ୟ ସ୍ଥାନକୁ ନେବା ପାଇଁ ମନା କରିଦେଇଥାନ୍ତି। ତେବେ ଆମେ ଏପରି ପରିସ୍ଥିତିରେ କ'ଣ କରିବା ଉଚିତ? ଏପରି ପରିସ୍ଥିତିରେ ଆମେ ଇଣ୍ଟରନେଟ୍ କିମ୍ବା ଆମର ସ୍ମାର୍ଟଫୋନର ସହାୟତା ନେଇପାରିବା। ଏକ ଆପ୍ଲିକେସନର ବ୍ୟବହାର କରି ଆମେ ଅନଲାଇନରେ କ୍ୟାବକୁ ଅର୍ଡର କରିପାରିବା। ଓଲା କ୍ୟାବ୍ ହେଉଛି ଏପରି ଏକ ଅନଲାଇନ୍ କ୍ୟାବ୍ ସର୍ଭିସ। ଏହି ମଡ୍ୟୁଲରେ ଆମେ ଜାଣିବା ଓଲା କ୍ୟାବ୍ର ବ୍ୟବହାର କରି ଏକ ଆନନ୍ଦଦାୟକ ଯାତ୍ରା ଅନୁଭୂତି ଲାଭ କରିପାରିବା। ଓଲା କ୍ୟାବ୍ ଆପ୍ଲିକେସନକୁ ଡାଉନଲୋଡ୍ କରିପାରିବା ଏବଂ ଓଲା କ୍ୟାବ୍ ଆପ୍ଲିକେସନର ବ୍ୟବହାର କରିବା। ଆପଣ ଗୁଗଲ ପ୍ଲେ ଷ୍ଟୋରରୁ ଓଲା କ୍ୟାବ୍ ଆପ୍ଲିକେସନ ଡାଉନଲୋଡ୍ କରିପାରିବେ। ଆମେ ଏହା କରିସାରିଛୁ, ତେଣୁ ଆମେ ଏହାକୁ ଡାଉନଲୋଡ୍ କରିବା ନାହିଁ। ତଥାପି ଆମେ ଗୁଗଲ ପ୍ଲେ ଷ୍ଟୋରକୁ ଯିବା ଓ କିପରି ଓଲା କ୍ୟାବ୍କୁ ସର୍ଚ୍ଚ କରି ତାହାକୁ ଡାଉନଲୋଡ୍ କରିବାକୁ ହେବ ତାହାକୁ ଜାଣିବା। ଏହି ଆପ୍ଲିକେସନକୁ ଡାଉନଲୋଡ୍ କରିବା ପାଇଁ ଆମେ ପ୍ଲେ ଷ୍ଟୋର ଉପରେ ଟ୍ୟାପ୍ କରିବା। ପ୍ଲେ ଷ୍ଟୋରରେ ହୋମ୍ ପେଜ୍ ଦେଖାଯିବ। ଆମେ ସର୍ଚ୍ଚ ୱିଣ୍ଡୋକୁ ଯାଇ ଓଲା ଟାଇପ୍ କରିବା। ଆପଣ ଲିଷ୍ଟରେ ପ୍ରଥମ ରେଜଲ୍ଟ ଦେଖିବେ ଯେ Ola Cabs, book taxi in India। ଆପଣଙ୍କୁ କେବଳ ବିକଳ୍ପ ସିଲେକ୍ଟ କରିବାକୁ ହେବ। ଓଲା କ୍ୟାବ୍ର ଡାଉନଲୋଡ୍ ପେଜ୍ ଏହିପରି ଦେଖାଯାଇଥାଏ। ଯେହେତୁ ଓଲା କ୍ୟାବ୍ସ ପୂର୍ବରୁ ଡାଉନଲୋଡ୍ ହୋଇସାରିଛି, ଆମେ ଏଠାରେ ଅନଇନଷ୍ଟଲ ଓ ଓପନ୍ ବଟନ୍ ଦେଖିପାରିବା। କିନ୍ତୁ ଯଦି ଆପଣ ପ୍ରଥମ ଥର ପାଇଁ ଓଲା କ୍ୟାବ୍ସ ଡାଉନଲୋଡ୍ କରୁଥାନ୍ତି, ତେବେ ଆପଣ ଓପନ୍ ପରିବର୍ତ୍ତେ ଇନଷ୍ଟଲ ବଟନକୁ ଦେଖିବାକୁ ପାଇପାରିବେ। ତେଣୁ ଆସନ୍ତୁ ଓଲା କ୍ୟାବ୍ସ ବିଷୟରେ ଭଲ ଭାବରେ ଜାଣିବା। ଆପଣଙ୍କୁ ଓଲା କ୍ୟାବ୍ରେ ଯିବା ପାଇଁ ଦୁଇଟି ବିଷୟକୁ ନିର୍ଦ୍ଧାରିତ କରିବାକୁ ପଡ଼ିବ। ପ୍ରଥମଟି ହେଉଛି ଆପଣଙ୍କୁ କ୍ୟାବ୍ କେଉଁଠାରୁ ପିକଅପ୍ କରିବ କିମ୍ବା ଆପଣଙ୍କର ଯାତ୍ରା କେଉଁଠାରୁ ଆରମ୍ଭ ହେବ। ଦ୍ୱିତୀୟଟି ହେଉଛି ଆପଣଙ୍କର ଗନ୍ତବ୍ୟସ୍ଥଳ ବା ଲକ୍ଷ୍ୟସ୍ଥଳ ଯେଉଁଠାକୁ ଆପଣ ଯିବେ। ଓଲା କ୍ୟାବ୍ସ ଆପଣଙ୍କର ବର୍ତ୍ତମାନର ସ୍ଥାନକୁ ଚିହ୍ନଟ କରିବ। ଯଦି ଆପଣ ଜଣଙ୍କ ପାଇଁ ଓଲା ବୁକ୍ କରିବାକୁ ଚାହୁଁଥାନ୍ତି, ଯିଏକି ଆପଣଙ୍କ ସହିତ ନାହାନ୍ତି, ତେବେ ଆପଣ ପିକଅପ୍ ଫ୍ରମ୍କୁ ଟ୍ୟାପ୍ କରିପାରିବେ ଓ ଠିକଣା ପରିବର୍ତ୍ତନ କରିପାରିବେ।
ଯେତେବେଳେ ଆପଣ ପିକଅପ୍ ଫ୍ରମ୍କୁ ଟ୍ୟାପ୍ କରିବେ, "Enter pickup location" search box ଦେଖାଯିବ। ଏହି ଫିଲ୍ଡରେ ଆପଣ ଠିକଣା ଏଣ୍ଟର କରିପାରିବେ ଓ ସେହି ସ୍ଥାନରୁ ଯାତ୍ରା ଆରମ୍ଭ କରିପାରିବେ। ଏହା ହେଉଛି ଆପଣଙ୍କର ପିକଅପ୍ ଲୋକେସନ। ଆପଣଙ୍କର ଗନ୍ତବ୍ୟ ସ୍ଥାନକୁ ନିର୍ଦ୍ଦିଷ୍ଟ କରିବା ପାଇଁ ଆପଣଙ୍କୁ ଏଣ୍ଟର ଡ୍ରପ୍ ଲୋକେସନରେ ଆପଣଙ୍କର ଠିକଣାକୁ ଏଣ୍ଟର କରିବାକୁ ହେବ। ଆପଣ କେଉଁ ସ୍ଥାନକୁ ଯିବେ ତାକୁ ନିର୍ଦ୍ଦିଷ୍ଟ କରିବା ପାଇଁ ଏଣ୍ଟର ଡ୍ରପ୍ ଲୋକେସନ ଉପରେ ଟ୍ୟାପ୍ କରନ୍ତୁ। ଉଦାହରଣ ସ୍ୱରୂପ, ଆମେ ମୁରାପୁରକୁ ଡ୍ରପ୍ ଲୋକେସନ ଭାବରେ ଏଣ୍ଟର କରିବା। ଯେତେବେଳେ ଆପଣ ମୁରାପୁର ଟାଇପ୍ କରିବେ, ସେତେବେଳେ ଓଲା କ୍ୟାବ୍ସ ଆପ୍ଲିକେସନ ଆପଣଙ୍କୁ ଅନେକ ବିକଳ୍ପ ଦେଖାଇବ। ଉଦାହରଣ ସ୍ୱରୂପ, ଧରନ୍ତୁ ଆମେ ମୁରାପୁର ସ୍କୁଲକୁ ଯିବାକୁ ଚାହୁଁଛେ। ମୁରାପୁର ସ୍କୁଲକୁ ସିଲେକ୍ଟ କରିବା ପାଇଁ ଆପଣଙ୍କୁ ଏହି ବିକଳ୍ପ ଉପରେ ଟ୍ୟାପ୍ କରିବାକୁ ହେବ। ଆପଣ ଦେଖିବେ ଯେ ମୁରାପୁର ସ୍କୁଲ ଡ୍ରପ୍ ଆଟ୍ ଫିଲ୍ଡରେ ଦେଖାଯିବ। ଏହି ଫିଲ୍ଡ ଉପରେ ଆପଣ ମୁରାପୁର ସ୍କୁଲର ସ୍ଥାନକୁ ମଧ୍ୟ ଦେଖିପାରିବେ। ଷ୍ଟାର୍ଟିଂ ପଏଣ୍ଟ ଓ ଡ୍ରପ୍ ଲୋକେସନ ନିର୍ଦ୍ଧାରିତ କରିବା ପରେ ଆପଣ କେଉଁ କ୍ୟାବ୍ ନେବେ ତାହାକୁ ବାଛିବାକୁ ହେବ। ଆପଣ ଏଠାରେ କେଉଁ କ୍ୟାବ୍ ଉପଲବ୍ଧ ରହିଛି ତାହାକୁ ଚେକ୍ କରିପାରିବେ। ଏପର୍ଯ୍ୟନ୍ତ ଆମ ନିକଟରେ ଦୁଇ ପ୍ରକାରର କ୍ୟାବ୍ ରହିଛି, ମାଇକ୍ରୋ ଓ ମିନି ଉପଲବ୍ଧ ରହିଛି। ଆପଣଙ୍କୁ ଏହା ଧ୍ୟାନ ରଖିବାକୁ ହେବ ଯେ ପ୍ରତି ପ୍ରକାରର କ୍ୟାବ୍ର ରେଟ୍ ଭିନ୍ନ ଅଟେ। ତେବେ ଆପଣ ଏହି ରେଟ୍କୁ କେଉଁଠାରୁ ପାଇବେ? ଏଥିପାଇଁ ଆପଣଙ୍କୁ ସେହି କ୍ୟାବ୍ ଉପରେ ଟ୍ୟାପ୍ କରିବାକୁ। ଏହି କ୍ୟାବ୍ ଉପରେ ଟ୍ୟାପ୍ କଲେ ଏକ ନୂତନ ୱିଣ୍ଡୋ ଖୋଲିବ। ଆପଣ ଏଠାରେ ମାଇକ୍ରୋ କ୍ୟାବ୍ ବିଷୟରେ ସମସ୍ତ ସୂଚନା ଦେଖିପାରିବେ। ଆପଣ ମାଇକ୍ରୋ କ୍ୟାବ୍, ତାହାର ବେସ୍ ଫେୟାର, ପ୍ରତି କିଲୋମିଟର ପିଛା ମୂଲ୍ୟ ତଥା ରାଇଡ୍ ଟାଇମ୍ ରେଟ୍ ବିଷୟରେ ଜାଣିପାରିବେ, ଯେପରି ଆପଣଙ୍କର କାରରେ ଯାତ୍ରା କରୁଥିବା ଅନୁସାରେ ମିନିଟ୍ ପିଛା ବିଲ୍ ଦେୟ ଇତ୍ୟାଦି। ଆସନ୍ତୁ ଦେଖିବା ମିନି ଅନ୍ତର୍ଗତ ଆମେ କ'ଣ ପାଇପାରିବା। ଆମେ ଏବେ ମିନି ଅନ୍ତର୍ଗତ କେଉଁ କାରଗୁଡ଼ିକ ଉପଲବ୍ଧ ରହିଛି, ତାହାର ବେସ୍ ଫେୟାର, କିଲୋମିଟର ପିଛା ରେଟ୍ ଓ ଏହିସବୁ କାରର ରାଇଡ୍ ସମୟ ଆଦି ଦେଖିପାରିବା। ଯଦି ଆପଣ ଲକ୍ଷ୍ୟ କରିବେ, ତେବେ ଜାଣିପାରିବେ ଯେ ମାଇକ୍ରୋ ମିନି ତୁଳନାରେ କିଲୋମିଟର ମୂଲ୍ୟ ହିସାବରେ କମ୍ ଅଟେ। ଉଦାହରଣ ସ୍ୱରୂପ, ଧରନ୍ତୁ ଆପଣ ମିନି କ୍ୟାବ୍ରେ ଯିବାକୁ ଚାହୁଁଛନ୍ତି। ଏବେ ପ୍ରଶ୍ନ ହେଉଛି, ମୋତେ କେତେ ଟଙ୍କା ଦେବାକୁ ହେବ? ଓଲା କ୍ୟାବ୍ ଆମକୁ ଏହି ସୂଚନା ମଧ୍ୟ ଦେଇଥାଏ। ଆପଣଙ୍କୁ ଗେଟ୍ ରାଇଡ୍ ଏଷ୍ଟିମେଟ୍ ଉପରେ ଟ୍ୟାପ୍ କରିବାକୁ ହେବ। ଟ୍ୟାପ୍ କଲେ ଆପଣ ଯାତ୍ରା କରିବା ପାଇଁ କେତେ ଟଙ୍କା ଦରକାର ତାହା ବିଷୟରେ ଜାଣିପାରିବେ। ଏହା ସହିତ ସେହି ସ୍ଥାନରେ ପହଞ୍ଚିବା ପାଇଁ କେତେ ସମୟ ଲାଗିବ ତାହା ମଧ୍ୟ ଓଲା ଆପଣଙ୍କୁ ସୂଚିତ କରିଥାଏ। ଏକ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ ମନେ ରଖିବା ଉଚିତ ଯେ ଏହା କେବଳ ଏକ ଆକଳନ ମାତ୍ର। ଯେତେବେଳେ ଆପଣ ଓଲା କ୍ୟାବ୍ରେ ଯାତ୍ରା କରନ୍ତି, ତେବେ ପ୍ରକୃତ ମୂଲ୍ୟ ଏହାଠାରୁ ସାମାନ୍ୟ ଅଧିକ କିମ୍ବା କମ୍ ହେଇପାରେ। ଆସନ୍ତୁ ଏବେ ଆମର ମ୍ୟାପକୁ ଯିବା। ଆପଣଙ୍କର ପିକଅପ୍ ଓ ଡ୍ରପ୍ ଲୋକେସନ ତଥା କ୍ୟାବ୍ର ପ୍ରକାର ନିର୍ଦ୍ଧାରିତ କରିବା ପରେ ଏହାକୁ ବୁକ୍ କରିବା ପାଇଁ ଆପଣଙ୍କୁ ରାଇଡ୍ ନାଓ ଉପରେ ଟ୍ୟାପ୍ କରିବାକୁ ହେବ। ଏହା ଉପରେ ଟ୍ୟାପ୍ କରିବା ଦ୍ୱାରା ଓଲା କ୍ୟାବ୍ସ ଆପଣଙ୍କ ପାଇଁ ଏକ କ୍ୟାବ୍ ବୁକ୍ କରିଦେବ। ବର୍ତ୍ତମାନ ଆପଣ କ୍ୟାବ୍ ତଥା ଡ୍ରାଇଭର ସମ୍ପର୍କରେ ସୂଚନା ପାଇପାରିବେ, ଯେପରି ଡ୍ରାଇଭରଙ୍କ ନାମ ଓ ଫୋନ୍ ନମ୍ବର ଇତ୍ୟାଦି। ତେଣୁ ଏହି ପ୍ରକ୍ରିୟା ମାଧ୍ୟମରେ ଆପଣ ତୁରନ୍ତ ଯାତ୍ରା କରିବା ପାଇଁ ଏହାକୁ ବୁକ୍ କରିପାରିବେ। ଯଦି ଆପଣ ପରେ ଯାତ୍ରା କରିବାକୁ ଚାହୁଁଥାନ୍ତି, ଧରନ୍ତୁ କିଛି ଘଣ୍ଟା ପରେ, ଏବଂ ଆଡଭାନ୍ସ ଆକାରରେ କ୍ୟାବ୍କୁ ବୁକ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ସେପରି କ୍ଷେତ୍ରରେ କ'ଣ କରିବେ? ଏଥିପାଇଁ ଓଲା କ୍ୟାବ୍ସ ଆପଣଙ୍କୁ ରାଇଡ୍ ଲେଟର ବିକଳ୍ପ ପ୍ରଦାନ କରୁଛି। ଆସନ୍ତୁ ଦେଖିବା ରାଇଡ୍ ଲେଟର ଉପରେ ଟ୍ୟାପ୍ କଲେ କ'ଣ ହେଉଛି। ରାଇଡ୍ ଲେଟର ଉପରେ ଟ୍ୟାପ୍ କଲେ ଏହି ୱିଣ୍ଡୋ ଦେଖାଯିବ। ଏହି ୱିଣ୍ଡୋରେ ଆମକୁ ଦୁଇଟି ବିଷୟକୁ ସୁନିଶ୍ଚିତ କରିବାକୁ ହେବ। ପ୍ରଥମେ ଏଠାରୁ ଆପଣଙ୍କର ଯାତ୍ରା ତାରିଖ, ଏହାପରେ ଏହି ସ୍ଥାନରୁ ଆପଣଙ୍କର ଯାତ୍ରା ସମୟ। ଏହି ଦୁଇଟି ବିଷୟକୁ ସୁନିଶ୍ଚିତ କରିବା ପରେ ଆପଣଙ୍କୁ ଡନ୍ ଉପରେ ଟ୍ୟାପ୍ କରିବାକୁ ହେବ। ରାଇଡ୍ ନାଉ କିମ୍ବା ରାଇଡ୍ ଲେଟରକୁ ବାଛିବା ପରେ ତଥା ଆପଣଙ୍କର ଟାଇମ୍ ଓ ତାରିଖ ନିର୍ଦ୍ଧାରିତ କରିବା ପରେ ଓଲା ଆପଣଙ୍କୁ ବୁକିଂ ସୁନିଶ୍ଚିତ କରିବାକୁ କହିଥାଏ। କନଫର୍ମ ବୁକିଂ ପେଜରେ ଆପଣଙ୍କୁ ପିକଅପ୍ ଲୋକେସନ ଓ ଗନ୍ତବ୍ୟ ସ୍ଥାନକୁ ବାଛିବାକୁ ହେବ। ଆପଣ କେଉଁ ପ୍ରକାର କ୍ୟାବ୍ ବାଛିଛନ୍ତି ଏବଂ ତାହାର ତାରିଖ ତଥା ସମୟକୁ ଦେଖିପାରିବେ। ଆପଣ ଏଠାରେ ଏହି କ୍ୟାବ୍ର ରେଟ୍ କାର୍ଡକୁ ଦେଖିପାରିବେ। ଆପଣ ଏଠାରେ ରାଇଡ୍ ଏଷ୍ଟିମେଟକୁ ମଧ୍ୟ ଚେକ୍ କରିପାରିବେ। ଯଦି ଆପଣଙ୍କ ନିକଟରେ ଓଲା କ୍ୟାବ୍ସ କୁପନ ଥାଏ, ତେବେ ଆପଣ ତାହାକୁ ସିଲେକ୍ଟ କରି ଆପ୍ଲାଏ କରିପାରିବେ। ଆପଣଙ୍କର କ୍ୟାବ୍କୁ ବୁକ୍ କରିବା ପାଇଁ ଏହି ସମସ୍ତ ସୂଚନାକୁ ସୁନିଶ୍ଚିତ କରିବା ପରେ ଆପଣଙ୍କୁ କନଫର୍ମ ବୁକିଂ ଉପରେ ଟ୍ୟାପ୍ କରିବାକୁ ହେବ। କନଫର୍ମ ବୁକିଂ ଉପରେ ଟ୍ୟାପ୍ କରିବା ପରେ ଓଲା କ୍ୟାବ୍ସ ଆପଣଙ୍କୁ ବୁକ୍ ହୋଇଥିବା କ୍ୟାବ୍ର ସବିଶେଷ ବିବରଣୀ ପ୍ରଦାନ କରିବ। ଏହି ବିବରଣୀରେ ଆପଣ ଡ୍ରାଇଭରଙ୍କ ନାମ, କ୍ୟାବ୍ ନମ୍ବର ତଥା କ୍ୟାବ୍ ଡ୍ରାଇଭରଙ୍କ ଫୋନ୍ ନମ୍ବର ଆଦି ଦେଖିପାରିବେ। ଆସନ୍ତୁ ଓଲା କ୍ୟାବ୍ସର ଆଉ କିଛି ବୈଶିଷ୍ଟ୍ୟ ବିଷୟରେ ଜାଣିବା। ବର୍ତ୍ତମାନ ଆସନ୍ତୁ ଓଲା କ୍ୟାବ୍ସର ମେନୁକୁ ଦେଖିବା। ଏହି ମେନୁରେ ଆପଣ ଆପଣଙ୍କର ପିକ୍ଚର ଓ ନାମ ଦେଖିପାରିବେ। ଏକ ରାଇଡକୁ ବୁକ୍ କରିବା ପାଇଁ ଆପଣଙ୍କ ନିକଟରେ ବିକଳ୍ପ ରହିଛି। ଏହି ମେନୁ ଜରିଆରେ ଅତୀତରେ ବୁକ୍ ହୋଇଥିବା ଓଲା କ୍ୟାବ୍ସ ରାଇଡର ତାଲିକାକୁ ଆପଣ ଦେଖିପାରିବେ। ଆପଣ ଏହି ସେକ୍ସନରେ ଓଲା କ୍ୟାବ୍ ରେଟ୍ କାର୍ଡକୁ ଦେଖିପାରିବେ। ଆପଣଙ୍କ ଓଲା ୱାଲେଟରେ କେତେ ଟଙ୍କା ରହିଛି, ଆପଣ ତାହାକୁ ମଧ୍ୟ ଦେଖିପାରିବେ। ବର୍ତ୍ତମାନ ଆମେ ଏହାକୁ ଜାଣିବା ପାଇଁ ଓଲା ମନି ଉପରେ ଟ୍ୟାପ୍ କରିବା। ଏହି ପେଜରେ ଆପଣ ଆପଣଙ୍କର ୱାଲେଟ ବାଲାନ୍ସକୁ ଦେଖିପାରିବେ। ତାହା ହେଉଛି ଓଲା ଆକାଉଣ୍ଟରେ ଥିବା ଆପଣଙ୍କର ଟଙ୍କାର ପରିମାଣ। ଏହିପରି ଓଲା କ୍ୟାବ୍ସ ଆପଣଙ୍କ ପାଇଁ ଏକ ସରଳ ଓ ଫଳପ୍ରଦ ସମାଧାନ ଆଣିଛି। ଏହି ଆପ୍ଲିକେସନ ଜରିଆରେ ଆପଣ ଏକ କ୍ୟାବ୍ ବୁକ୍ କରି ଯେକୌଣସି ସ୍ଥାନକୁ ସହଜରେ ଯାଇପାରିବେ। ଆପଣଙ୍କୁ ବସ୍ କିମ୍ବା ଅଟୋ ଧରିବା ପାଇଁ ଆଉ ଘରୁ ବସ୍ ଷ୍ଟପ୍ କିମ୍ବା ମେନ୍ ରୋଡକୁ ଯିବାକୁ ପଡ଼ିବ ନାହିଁ। ଓଲା କ୍ୟାବ୍ସ ଆପ୍ଲିକେସନ ଜରିଆରେ ଆପଣ ଘରେ ଆରାମରେ ବସି ଆପଣଙ୍କର ଘରକୁ କ୍ୟାବ୍ ଡାକିପାରିବେ ଏବଂ ନିଜର ଗନ୍ତବ୍ୟ ସ୍ଥଳକୁ ଯାତ୍ରା କରିପାରିବେ। ଆପଣ ରାଇଡ୍ ଏଷ୍ଟିମେଟ୍ ବିକଳ୍ପ ଜରିଆରେ ମଧ୍ୟ ଆପଣଙ୍କର ଯାତ୍ରା ଖର୍ଚ୍ଚ ବିଷୟରେ ଜାଣିପାରିବେ। ଏହି ମଡ୍ୟୁଲରେ ଆପଣ ଶିଖିଲେ ଓଲା କ୍ୟାବ୍ର ବ୍ୟବହାର କରି ଏକ ଆନନ୍ଦଦାୟକ ଯାତ୍ରା ଅନୁଭୂତି ପାଇବା, ଓଲା